ନମସ୍କାର, ଆର୍ଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାରିଯାନ ଚଳାଚଳ ବନ୍ଦ ଦାବିରେ ରାସ୍ତାରୋକ। ରାୟଗଡ଼ା ସହରର ରୋହିତ କଲୋନୀ ଦେଇ ଭାରିଯାନ ଚଳାଚଳ କରୁଥିବା କାରଣରୁ ସାହି ବାସିନ୍ଦାମାନେ ଚଳାଚଳ ବନ୍ଦ ପାଇଁ ଦାବି କରିଛନ୍ତି। କିଛି ଦିନ ତଳେ ଏହିଭଳି ଅନୁରୂପ ଦାବି କରି ରାସ୍ତାରୋକ କରିଥିଲେ। ପରେ ପୋଲିସ ପ୍ରଶାସନ ବୁଝାସୁଝା କରିବା ସହିତ ବାଇପାସରେ ବ୍ୟାରିକେଡ୍ ଲଗାଇଥିଲେ। ତଥାପି ବ୍ୟାରିକେଡ୍ ହଟାଇ ଭାରିଯାନଗୁଡ଼ିକ ଯାତାୟାତ କରୁଛନ୍ତି। ତେବେ ରବିବାର ସାହି ବାସିନ୍ଦା ଉତ୍କ୍ଷିପ୍ତ ହୋଇ ପୁନଶ୍ଚ ରାସ୍ତାରୋକ କରିଥିଲେ। ଉକ୍ତ ରାସ୍ତା ଦେଇ କୌଣସି ଭାରିଯାନ ଯିବାକୁ ଦେବୁ ନାହିଁ ବୋଲି ସାହି ଲୋକେ ଅଡ଼ି ବସିଥିଲେ। ଖବର ପାଇ ରାୟଗଡ଼ା ଟାଉନ ଥାନା ଏଏସ୍ସି ପ୍ରସନ୍ନ କୁମାର ବେହେରା ସ୍ଥିତି ଅନୁଧ୍ୟାନ ପାଇଁ ପୋଲିସ ଟିମ୍ ପଠାଇଥିଲେ। ପୋଲିସ ପହଞ୍ଚିବା ପରେ ବୁଝାସୁଝା କରିଥିଲେ ହେଁ ଲୋକେ ଏହାର ସ୍ଥାୟୀ ସମାଧାନ ଦାବି କରିଥିଲେ ଏବଂ ଭାରିଯାନ ଚଳାଚଳ ବନ୍ଦ କରିବା ପାଇଁ ପୋଲିସ ନିକଟରେ ଦାବି କରିଛନ୍ତି। କାରଣ ଅଞ୍ଚଳର ପିଲାଙ୍କଠାରୁ ଆରମ୍ଭ କରି ମହିଳା ଓ ବରିଷ୍ଠ ନାଗରିକ ଭାରିଯାନ ଚଳାଚଳ କାରଣରୁ ଦୁର୍ଘଟଣାର ଆଶଙ୍କା ଉପୁଜୁଛି ବୋଲି କହିଛନ୍ତି ସାହି ବାସିନ୍ଦା। ତେବେ ଏହାର ସମାଧାନ ବାଟ କଢ଼ାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକରୁ ହଟିଥିଲେ ଅଞ୍ଚଳବାସୀ।